ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଦେଖିଥିଲେ ତାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଖଜୁରୀ କୋଳିର ଭିଜିଟ୍ କରିବା ପାଇଁ ଆମେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ସେୟାର କରିଥିଲି। ବଟ୍ ଆଜି ମୁଁ ଫାଇନାଲି ଆସିଯାଇଛି ଖଜୁରୀ କୋଳି ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ହିଁ ଗଛ ଗୁଡ଼ା, ବହୁତ ଗୁଡ଼ା ଗଛ ରହିଛି। ଏପଟେ ବି ଦେଖିପାରୁଥିବେ, ମାନେ ବହୁତ ଗୁଡ଼ା ଗଛ ରହିଛି। ଆଜି ଆମେ ଗଛ ଉପରକୁ ଯିବା ଆଉ ଖାଇବା ଆଉ ଦେଖିବା କେମିତି କୋଳି କେମିତିକା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ କୋଳି ଖାଇବା, ଟେଷ୍ଟ ବି କରିବା, ଗଛ ଉପରକୁ ଯିବା ଆଉ ପୁରା ମଜା ନେବା, ଦେଖିବା। ମୋ ସହିତ ଅଛନ୍ତି 4-5 ଜଣ ପିଲା ଆମ ଗାଁର, ବଟ୍ ସେମାନେ ସବୁ ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ସେମାନେ ସମସ୍ତେ ଗଛକୁ ଯିବେ ଆଉ ମୁଁ ବି ଯିବି ଗଛ ଉପରକୁ, ଦେଖିବା ଆଉ ମଜା ନେବା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ବର୍ତ୍ତମାନ ଏବେ ଗଛ ଉପରକୁ ଯିବା ଟାଇମ୍ ଆସିଯାଇଛି, ସିଧା ଉପରକୁ ଯିବା। ମୁଁ ତ ବହୁତ ଦିନ ହେବ ଗଛକୁ ଯାଇନି ଖଜୁରୀ ଗଛକୁ, କାହିଁକିନା ଖଜୁରୀ ତ କୋଳି ବର୍ଷକୁ ଥରେ ହୁଏ, ବଟ୍ ଏଇ ବର୍ଷର ମୁଁ ପ୍ରଥମ ଥର ପାଇଁ ଗଛକୁ ଯାଉଛି। ମୁଁ ଯାଇପାରୁଛି ନା ନାହିଁ ସେଇଟା ବି ଡାଉଟ୍, ବଟ୍ ଦେଖିବା ମୁଁ ଯାଇପାରୁଛି କି ନାହିଁ। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିଲେ ମୁଁ ଗୋଟେ ଗଛକୁ ଯାଇଥିଲି ଆଉ ମୋର ଅବସ୍ଥା କେଉଁ ଟାଇପ୍ର ଅଛି, କାହିଁକିନା ବର୍ଷା ହେଇଥିଲା, ଗଛ ଯାକ ପତ୍ର ହେଇଥିଲା, ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। କଣ୍ଟାରେ ଗଛଟା ଥିଲା, ବଟ୍ କଣ୍ଟା କିଛି ପଶିନି, ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ଅଛି। ଆଉ ଏବେ କୋଳି ଗୋଟାର ଟାଇମ୍ ଆସିଯାଇଛି। ଆଉ ଏପଟେ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ କୋଳି ଗୁଡ଼ା ପଡ଼ିଛି। ଆପଣ ଦେଖିପାରୁଥିବେ କେତେ ସଫା କୋଳି, କାହିଁକିନା ଆଗ ଭିଡ଼ିଓରେ ଦେଖିଥିଲେ ସେଟା କାଦ ଗୁଡ଼ା ଥିଲା, ବଟ୍ ଆଜିର ଭିଡ଼ିଓଟା ମୁଁ ଆପଣଙ୍କୁ କହିଥିଲି କି ଆମେ ଫାଷ୍ଟ ଭିଡ଼ିଓରେ ଯିବା, ଯେଉଁଟା ପୁରା ଫ୍ରେଶ୍ କୋଳି ଏଗୁଡ଼ାକୁ କୁହାଯାଏ। ଆମେ ଏଗୁଡ଼ା ସବୁ ରଖିବା। ଆମ ସହିତ ପିଲାମାନେ ସବୁ ବହୁତ ଗୁଡ଼ା ପିଲା। ଆପଣମାନେ ଦେଖିପାରୁଥିବେ ଏଠି କିଛି ଆମର ପିଲାମାନେ କଲେକ୍ଟ କରିଛନ୍ତି। ଆଉ।
ଏଠି ଦେଖିପାରୁଥିବେ ଏଠି କେଉଁ ଟାଇପ୍ର କୋଳି ପଡ଼ିଛି। ଏଠି ଆମର ପିଲାମାନେ ସବୁ କଲେକ୍ଟ କରି ରଖିଛନ୍ତି। ସେପଟେ ସୁମନ ଗୋଟଉଛନ୍ତି, ସନୋଜ ୱିଥ୍ ଆମର ସଂଗ୍ରାମ ଅଛନ୍ତି, ପପୁନ ଅଛନ୍ତି, ଜଗା ଅଛନ୍ତି। ଆଉ ମୁଁ ତ ଗଛକୁ ଯାଇକି ମୋ ଅବସ୍ଥା କେଉଁ ଟାଇପ୍ର ହେଇକି ଆପଣମାନେ ଦେଖିକିରି ଜାଣିପାରୁଥିବେ। ଦେଖନ୍ତୁ ମୋର ମୁଁ କେଉଁ ଟାଇପ୍ର ହେଇକି ଅଛି। ବଟ୍ ମାନେ ଗଛଟା ଆକ୍ଚୁଆଲି ଏଇ ଗଛଟାରେ ମାନେ ବର୍ଷା ହେଇଥିଲା ତ ବତର ଥିଲା ଗଛଟା। ତ ଏବେ କିଛି କଲେକ୍ଟ କରୁଛନ୍ତି ପିଲାମାନେ, ଦେଖିନିଅନ୍ତୁ। ୟାପରେ ଆମେ ନେକ୍ସଟ ଗଛକୁ ଯିବା। ତ ଆପଣମାନେ ଦେଖିଲେ ଆମର ଗୋଟେ ଗଛରୁ କୋଳି ଝାଡ଼ିଥିଲି, ବହୁତ ଗୁଡ଼ା କୋଳି ବି ହେଇଥିଲା। ଆଉ ଏଇପଟେ ସାଇଡ଼୍ରେ ପପୁନ ବର୍ତ୍ତମାନ କୋଳି ଗୋଟଉଛନ୍ତି, ବଟ୍ ଆମେ ଏବେ ଆଉ ଗୋଟେ ଗଛକୁ ଯାଉଛୁ। ଏଇଟା ବି ଏବେ ପାଚିନି, ମାନେ ବହୁତ ପାଚିଛି। ଏଟାକୁ ଯିବା ଆଉ ଏଟାକୁ ଗୋଟେଇବା। ଆଉ ସେକେଣ୍ଡ ଗଛକୁ ବି ଯାଇଥିଲି, ସେକେଣ୍ଡ ଗଛକୁ ଆସିଯାଇଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ କେଉଁ କେଉଁ ଟାଇପ୍ର କୋଳି ପଡ଼ିଛି। ଏବେ ପିଲାମାନଙ୍କୁ ଡାକିଦେବା ସମସ୍ତେ ଗୋଟେଇବା ପାଇଁ। ଆସ ସମସ୍ତେ ଗୋଟେଇବା ଆସ।
ଚାଲ ଭାଇ।
ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ପିଲାମାନେ ଗୋଟଉଛନ୍ତି ଆଉ କେତିକି କଲେକ୍ଟ କରୁଛନ୍ତି ଏଇ ଗଛରୁ। ବହୁତ ଗୁଡ଼ା କେତେ ଫ୍ରେଶ୍ କୋଳି, ଆଉ ମାନେ ବହୁତ ଫ୍ରେଶ୍ କୋଳି ଅଛି। ଏତିକ ମାନେ ମୁଁ କଲେକ୍ଟ କରିଛି, ବଟ୍ ପିଲାମାନେ ଆହୁରି କଲେକ୍ଟ କରୁଛନ୍ତି। ବହୁତ ଗୁଡ଼ା କୋଳି ଅଛି, ଆହୁରି ପିଲାମାନେ ବହୁତ ଗୁଡ଼ା ଗଛକୁ ଯିବେ। ଏବେ ଜଷ୍ଟ ଆମେ ଦୁଇଟା ଗଛକୁ ହିଁ ଯାଇଛୁ, ଏବେ ଆହୁରି ଗଛ ଗୁଡ଼ାକୁ ଯିବୁ ଆଉ ଦେଖିବା ଆଗକୁ। ବର୍ତ୍ତମାନ ଆମର ସଂଗ୍ରାମ ଚଢ଼ିଛନ୍ତି ଗଛକୁ, ଦେଖିବା ସେଇ କେମିତି କେତେ କୋଳି ଝାଡ଼ୁଛନ୍ତି। ଆଉ ଆମର ସନୋଜ ତାଙ୍କୁ ହେଲ୍ପ କରୁଛନ୍ତି, କାହିଁକିନା ହାତ ପାଉନି, ସେଗୁଡ଼ାକରେ ବହୁତ ଗୁଡ଼ା କଣ୍ଟା ରହିଛି। ତ ତାଙ୍କୁ ଏକ ବାଡ଼ି ଦେଉଛନ୍ତି, ଯେଉଁଟାକି ଷ୍ଟିକ୍। ଦେଖିପାରୁଥିବେ ସେ କେଉଁ ଟାଇପ୍ର ଝାଡ଼ୁଛନ୍ତି। ଏଇଟା ହେଉଛି ଛୋଟ ଗଛଟା ଆକ୍ଚୁଆଲି। ବର୍ତ୍ତମାନ ଆମର ଏଇ ଗଛକୁ ସନୋଜ ଯିବେ, ଆଉ ସନୋଜ ଦେଖିବା ସନୋଜଙ୍କର କେତେ କ'ଣ ଏକ୍ସପିରିଏନ୍ସ। ସନୋଜ ଯାଉଛନ୍ତି ଗଛକୁ। ଆଉ ଆମର ଏବେ ଯାଇଛନ୍ତି ଆକୁ କ'ଣ କହିବି ୟା ନା, ସଂଗ୍ରାମ ଯାଇଥିଲେ ଗଛକୁ, ୟାଙ୍କର କଣ୍ଟା ପଶିଯାଇଛି। ଆଉ ରକ୍ତ କେଉଁ ଟାଇପ୍ର ଅଛି ଆପଣ ଦେଖିପାରୁଥିବେ, କାହିଁକିନା କଣ୍ଟା ପଶିଯାଇଥିଲା ତ ସେଇଥିପାଇଁ ଏଇଠୁ ମାନେ ବ୍ଲଡ଼ ଆସିଯାଇଛି। ବଟ୍ ସଂଗ୍ରାମ ଖୁସି ତ, କିଛି ପ୍ରୋବ୍ଲେମ୍ ନାହିଁ ତ? ଦେଖନ୍ତୁ ଏତେ କୋଳି ଖାଇବା ପାଇଁ ଆସିଛନ୍ତି, ଏତେ ଦେଖନ୍ତୁ କେଉଁ ଟାଇପ୍ର କୋଳି ପଡ଼ୁଛି। ଆମର ଯାଇଛନ୍ତି ସନୋଜ ଗଛ ଉପରକୁ, ଏଇଠି ବହୁତ ଗୁଡ଼ା କୋଳି ଅଛି ଆଉ ଏବେ ଝାଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସନୋଜ ଯାଇଛନ୍ତି ଗଛକୁ। ସନୋଜ ଦେଖନ୍ତୁ କେଉଁ ଟାଇପ୍ର କୋଳି ସବୁ ପଡ଼ିଛି, ଏଗୁଡ଼ାକ ସବୁ ଗୋଟେଇବେ ପିଲାମାନେ। ଆମର ଗଛ ଉପରକୁ ଯାଇଛନ୍ତି ସନୋଜ, ତ ସନୋଜ ଗଛ ଉପରୁ ଆସି ସାରିଲା ପରେ ଆମର ସମସ୍ତେ ଗୋଟେଇବେ କୋଳି। ଆଉ ଏମାନେ ଦେଖୁଛନ୍ତି କୋଳି ଗୋଟଉଛନ୍ତି ଏମାନେ, ଆମର ସୁମନ, ଜଗା, ସଂଗ୍ରାମ। ଆଉ ଆମର ତ ଗଛ ଉପରକୁ ଯାଇଥିଲେ ସନୋଜ ଏବେ ଆସୁଛନ୍ତି। ଏମାନେ ଦେଖିପାରୁଥିବେ ତ କୋଳି ଗୋଟଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସଂଗ୍ରାମ ଗଡ଼। ଇଏ ମାନେ ଗଛ ଉପରକୁ ଯାଇଥିଲେ, କେତେ ଗୁଡ଼ା କୋଳି ରଖିଛନ୍ତି। ବଟ୍ ଦୁଃଖର କଥା ଏହା କି ଯେ ସେ ଗଛକୁ ଯାଇଥିଲେ, ତାଙ୍କର କଣ୍ଟା ପଶିଯାଇଛି ଗଛ ମାନେ ହାତରେ। ତ କେତିକି ମାନେ କେତେ ଦେଖିପାରୁଥିବେ ବ୍ଲଡ଼ ମାନେ କେମିତି ଲାଗିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଚିହ୍ନଟା ଅଛି, ଏଇଠି କଣ୍ଟା ପଶି ଯାଇଥିଲା। ସଂଗ୍ରାମ, କେମିତି କ'ଣ କଣ୍ଟା ପଶିଲା ଆଉ କ'ଣ କହିବ?
ଗଛ ଯାଉଥିଲି, କଣ୍ଟାଟା ପଶିଗଲା।
ଗଛକୁ କେତେ ଦିନ ହେବ ଚଢ଼ୁଛ?
ମାସେ ହେଲାଣି ଆଉ।
ଆଚ୍ଛା, ମାସେ ହେଲାଣି ଚଢ଼ୁଛ, ରେଗୁଲାର ଖାଉଛ କୋଳି?
ହଁ।
ମଜା ଲାଗୁଛି?
ହଁ।
ଆଉ କେମିତି?
ମଜା।
ଆଉ ଆମକୁ କୋଳି ଦେବ?
ହଁ।
ହଁ, ଦେଲ ଯୋଡ଼େ, ଆମକୁ କୋଳି ଯୋଡ଼େ ଦେବ? ନାଇଁ, ଥାଉ, ରଖ। ତ ଏ ଆମର ସନୋଜ ଯାଇଛନ୍ତି, ମାନେ ସଂଗ୍ରାମ ବହୁତ କଷ୍ଟରେ କୋଳି ନେଇକି ଆସିଛନ୍ତି। ଆଉ ସେ ଆମେ ତାକୁ ମାଗିବା ବାଟରେ ସେ ଆମକୁ କୋଳି ବି ଦେଉଛନ୍ତି, ଯେଉଁଟାକି ବଡ଼ ବହୁତ ଭଲ କଥା, କାହିଁକିନା ଆମେ ତାଙ୍କ ସହିତ ହିଁ ଆମେ ଆସିଛୁ। ତ ସଂଗ୍ରାମର ମାନେ ବ୍ଲଡ଼ ଆସିଯାଇଛି, ଆମକୁ ବି ଟିକେ ଦୁଃଖ ଲାଗୁଛି। ବଟ୍ ତମେ ଖୁସି ଅଛ ନା ଦୁଃଖ ଅଛ?
ଖୁସି ଅଛି।
ଓକେ। ଆଉ ଦେଖନ୍ତୁ, ଏମାନେ ସମସ୍ତେ କୋଳି ଗୋଟଉଛନ୍ତି, ଆମର ସୁମନ, ଜଗା, ସନୋଜ। ତ ଏବେ ଆଉ ଗୋଟେ ଗଛକୁ ଯିବା। ସୁମନ ଯାଉଛନ୍ତି ଗଛକୁ, ଦେଖିପାରୁଥିବେ ସୁମନ କେମିତି ଯାଉଛନ୍ତି। ସୁମନକୁ ଦେଖିବା, ଦେଖାଯାଉ। ସେଇଟା ହେଉଛି ଛୋଟ ଗଛଟା, ବଟ୍ ଦେଖିବା ସେ କେମିତି କ'ଣ କୋଳି। ଏଇ ଗଛଟାରେ ବହୁତ ଗୁଡ଼ା କୋଳି ରହିଛି, ଆପଣମାନେ ଦେଖିପାରୁଥିବେ, ପାଚି ପାଚି ବହୁତ ଗୁଡ଼ା ଅଛି। ଆକ୍ଚୁଆଲି ଏଇଟା ଟିକେ ମୋଟା କୋଳିଟା ତ ମାନେ ଝଡ଼ୁନି, ଆପଣମାନେ ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ସୁମନ ଯେଉଁ ଗଛ ଯାଇଥିଲା, ଏଇଟା ହେଉଛି ମୋଟା କୋଳିଟା, ମତଲବ କି ଟିକେ ଏଟାକୁ ଟିକେ ମାନେ ଭଲ କୋଳିଟା, ଟିକେ ଖାଇବା ପାଇଁ ଟେଷ୍ଟି କୋଳିଟା। ବଟ୍ ଏଇଟା ଏତେ ଟାଇଟ୍ ରୁହେ, ମତଲବ କି ବହୁତ କଷ୍ଟରେ ଏଗୁଡ଼ାକ ଝଡ଼େ। ଆପଣ ଦେଖିପାରୁଥିବେ, ମାନେ ଝାଡ଼ିବା ବାଟରେ ବି ସେ ଝଡ଼ୁନଥିଲା। ବଟ୍ ଏଟାକୁ ଆମେ ଯେଉଁଟାକି ଯେଉଁ ଗୋଟେ ବାଡ଼ି ସାହାଯ୍ୟରେ ଆମେ ଏଟାକୁ ଝଡ଼େଇବୁ, ବଟ୍ ସେଇ ଗଛ ଉପରେ ରହିକି ଫାଇଦା ନୁହଁ କିଛି। ସୁମନ, ଗଛକୁ ଯାଇଥିଲା, କୋଳି ଝଡ଼ିଲା କି ନାହିଁ?
ନାଇଁ, ମାଉସୀ କୋଳିଟା ଝଡ଼ିଲାନି ହେଲେ।
ଆଁ?
ଝଡ଼ିଲାନି ହେଲେ।
ଆଉ ଏତେ କଷ୍ଟରେ ଗଛକୁ ଯାଇଥିଲ, କେମିତି କ'ଣ ଲାଗୁଛି?
ନାଇଁ, କିଛି ହେଇନି, ଏଇନା ଟିକେ।
ଖୁସି ଲାଗୁଛି ନା ଦୁଃଖ ଲାଗୁଛି? କାହିଁକିନା ଗଛ ଗଛକୁ ଯାଇଥିଲ, ମାନେ କୋଳି ଝଡ଼ିଲାନି, ତାପରେ ବି ଖୁସି ଲାଗୁଛି?
ଲାଗୁଛି। ହଁ, ଖୁସି ଲାଗୁଛି ଆଉ ସେମିତି।
ତ ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତେ ଗଛ ଉପରକୁ ବି ଯାଇଥିଲେ, କୋଳି ଖାଇଲେ, ସମସ୍ତେ ମଜା ବି ନେଲେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ବହୁତ ଗୁଡ଼ା କୋଳି ଷ୍ଟକ୍ ବି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ା କୋଳି ରହିଛି। ମୁଁ ଆପଣଙ୍କୁ ହାତରେ ବି ଟିକେ ଦେଖେଇ ଦେଉଛି। ମାନେ ଦେଖିପାରୁଥିବେ କୋଉଗୁଡ଼ା କୋଳି, ମାନେ ପୁରା ଫ୍ରେଶ୍ କୋଳି ଅଛି। ଆଉ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଗାଁକୁ ବି ଆସିପାରିବେ, ଆମ ସହିତ କଣ୍ଟାକ୍ଟ ବି କରିପାରିବେ। ଆମ ଗାଁର ପିଲାମାନେ ବହୁତ ରହିଛନ୍ତି, ସେମାନେ ଆପଣମାନଙ୍କୁ କୋଳି ଖାଇବା ପାଇଁ ସାହାଯ୍ୟ କରିବେ। ଆକ୍ଚୁଆଲି କୋଳିଟା ବହୁତ ମିଠା ବି ଅଛି, ମାନେ କେଉଁ ଟାଇପ୍ର ଅଛି ଆପଣ ଦେଖିକି ଜାଣିପାରୁଥିବେ, ମାନେ ପୁରା ରେଡ୍ ଅଛି, ଖାଇବା ପାଇଁ ମସ୍ତ ଲାଗିବ, ମିଠା ବି ଅଛି, ଜବରଦସ୍ତ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ମାନେ କୋଳି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମାନେ କମେଣ୍ଟ ମାନେ 100% କରିବେ, କାହିଁକିନା ଏତେ ବହୁତ କଷ୍ଟରେ ଆପଣମାନଙ୍କୁ ମୁଁ ଗଛକୁ ବି ଯାଇଥିଲି ଆଉ ଆପଣମାନଙ୍କୁ କୋଳି ବି ଦେଖେଇଲି। ଆଉ ମାନେ ବହୁତ ଗୁଡ଼ା କୋଳି ରହିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମାନେ ବହୁତ ଗୁଡ଼ା କୋଳି ରହିଛି। ବଟ୍ ଆଉ ମୋ ବଡ଼ିର ଅବସ୍ଥା କେଉଁ ଟାଇପ୍ର ଅଛି ଦେଖିପାରୁଥିବେ, ଯେଉଁଟା ପତ୍ର ସେଗୁଡ଼ା ଲାଗିକିରି ମାନେ ଏତେ ଏମିତି ଲାଗୁଛି, କ'ଣ କହିବି। ଦେଖନ୍ତୁ କେଉଁ ଟାଇପ୍ର ରେଡ୍ ରେଡ୍ ହେଇକି ଅଛି ସବୁ। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ମାନେ କୋଳି ଖାଇକିରି ମଜା ବି ଆସିଲା ଆଉ ଏତେ ଖୁସି ବି ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।